ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁରୁ ଏକ ଜଙ୍ଗଲୀ ବାରହାକୁ ଉଦ୍ଧାର କରାଯାଇଛି। ଜଙ୍ଗଲୀ ବାରହାଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ପଳାଇ ଆସିଥିଲା। ବାରହାଟି କାନପୁରା ଗାଁର ଜଣଙ୍କ ବାଡ଼ିରେ ଥିବା କୂଅରେ ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଭୟ ଅଗ୍ନିଶମ ବାହିନୀ, ବନ ବିଭାଗର ମିଳିତ ସହଯୋଗରେ ଜଙ୍ଗଲୀ ବାରହାଟିକୁ ଉଦ୍ଧାର କରି ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
ଏତିକିରେ ଧରିଥ ଧରିଥ, ସେ ଛଟପଟ ହେଇକି।
ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିଲା ବାରହାଟି କୂଅରେ ଫସି ଯାଇଥିଲା। ଶେଷରେ ବାରହାଟିକୁ ଉଦ୍ଧାର କରାଯାଇଥିଲା। ଢେଙ୍କାନାଳ ବନାଞ୍ଚଳରୁ ଉଦ୍ଧାର ହୋଇଛି ଏହି ଜଙ୍ଗଲୀ ବାରହା। ତେବେ ଉଦ୍ଧାର କରିବା ପରେ ସଂରକ୍ଷିତ ଜଙ୍ଗଲକୁ ପୁଣି ଥରେ ଏହି ବାରହାଟିକୁ ଛଡ଼ାଯାଇଛି।